କୋଡ଼ିଙ୍ଗା ତହସିଲ ଅଧୀନରେ 24ଟି ବାଲିଘାଟ ରହିଛି। ସେଥିମଧ୍ୟରୁ 7ଟି ବାଲିଘାଟ ବନ୍ଦ ରହିଥିବା ବେଳେ 5ଟି ବାଲିଘାଟ ସମ୍ପୂର୍ଣ୍ଣ ରୂପେ ସରେଣ୍ଡର ହୋଇ ପୁନଃ ନିଲାମ ପାଇଁ କାଗଜପତ୍ର କାର୍ଯ୍ୟ ଜାରି ରହିଛି। ସେହି ପରିପ୍ରେକ୍ଷୀରେ ପଇଦାପାଲି ବାଲିଘାଟଟି ଦିବାକର ବିଷୋୟୀ ଲିଜ୍ ନେଇଥିବା ବେଳେ 4.33 ହେକ୍ଟରରୁ 30,516 ସିଏମ୍ ବାଲି ଶ୍ରମିକମାନଙ୍କ ସାହାଯ୍ୟରେ ନଦୀ କଡ଼ରୁ ଉଠାଇବାକୁ ଚୁକ୍ତିନାମା କରିଛନ୍ତି। ଲିଜ୍ ଅବଧି ଜୁଲାଇ 2024 ମସିହା ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ଚୁକ୍ତିନାମାର ନିୟମଗୁଡ଼ିକ ଉଲ୍ଲଂଘନ କରୁଛନ୍ତି ଲିଜ୍ଧାରୀ। ସେ ନଦୀ କଡ଼ରୁ ବାଲି ନେବାର ଚୁକ୍ତି କରିଥିଲେ ମଧ୍ୟ ଭାସ୍କେଲ ନଦୀର ମଧ୍ୟ ଭାଗରୁ ଅସ୍ଥାୟୀ ସଡ଼କ କରି ଜେସିବି ମେସିନ୍ ସାହାଯ୍ୟରେ ଟନ୍ ଟନ୍ ବାଲି ଟିପର ମାଧ୍ୟମରେ ଉଠାଣ କରି ଅନ୍ୟ ଜିଲ୍ଲା ଓ ରାଜ୍ୟକୁ ଚୋରା ଚାଲାଣ କରୁଛନ୍ତି, ଯାହାକୁ ନେଇ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଚଢ଼ାଉ କରି ଫାଇନ୍ କାଟିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ବିଗତ ଦିନରେ ଅନେକ ବାଲି ମାଫିଆଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲେ ମଧ୍ୟ ବାଲି ଚୋରା ଚାଲାଣ ରୋକିବାରେ ବିଫଳ ହୋଇଛି ପ୍ରଶାସନ।
ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ କୋଡ଼ିଙ୍ଗା ତହସିଲର ଯେତେ ବାଲି ସୈରାତ ଅଛି, ଛତିଶଗଡ଼ ବାଲି ମାଫିଆଙ୍କର ଚୋରାଭୂମି ହେଇଗଲାଣି, ସମ୍ପୂର୍ଣ୍ଣ ଭାବରେ ଚୋରାଭୂମି। ମୁଇଁ ତ ଅନେକ ତହସିଲଦାରଙ୍କୁ କହିଛି, ଆପଣ ହୁସିଆର ହେଇଯାଆନ୍ତୁ, ଲାଖ ଲାଖ ଟଙ୍କାର ଡେଲି ବେନିୟମ ଭାବରେ ବାଲି ଚାଲାଣ ହେଉଛି। ଏବେ ମଧ୍ୟ ଆପଣ ଆଜି ଯିବେ ସୈରାତ ମାନଙ୍କରେ, ଅନେକ ସୈରାତରେ ହଜାର ହଜାର ଟ୍ରାକ୍ଟର, ଶହ ଶହ ଟିପର, ଜେସିବି ଲାଗିକରି ଦିନକୁ 10 ଲକ୍ଷ ଟଙ୍କାର, କୁଡ଼ିଙ୍ଗା ତହସିଲ କଥା କହୁଛି, ଅନ୍ୟ ତହସିଲ ନାହିଁ, କୁଡ଼ିଙ୍ଗା ତହସିଲରେ 10 ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି।
ଦେଖନ୍ତୁ, ଏ ଅଞ୍ଚଳରେ, କଡ଼ିଙ୍ଗା ତହସିଲ ଅଞ୍ଚଳରେ ପ୍ରାୟ 8ରୁ 9 ଗୋଟି ବାଲି ଖାଦାନ ଅଛି। ତନ୍ମଧ୍ୟରୁ ଉକିଆପାଲି ଏବଂ ବରଗାଁ ଘାଟରେ ଯେଉଁଟା ବାଲି ଲିଜ୍ ଦିଆହେଇଛି, ଏଇ ଦୁଇଟା ଘାଟରୁ ଛତିଶଗଡ଼ର କିଛି ବାଲି ମାଫିଆମାନେ ରାତି ଦିନ କରି ଶହ ଶହ ଟ୍ରକ୍ ଟିପର ମାଧ୍ୟମରେ ଏଠରୁ ବାଲି କାଢ଼ିକିରି ନେଉଛନ୍ତି, ଯାହାଫଳରେ କଡ଼ିଙ୍ଗା ତହସିଲ ରାଜସ୍ୱ ହରାଉଛି ଏବଂ ବାଲି ମାଫିଆମାନେ ମାଲାମାଲ ହେଉଛନ୍ତି, ରାଜ କରୁଛନ୍ତି।
କୋଡ଼ିଙ୍ଗା ତହସିଲ ବିଭାଗ ଦ୍ୱାରା ଗତ 2022-23 ମସିହାରେ ବେଆଇନ ବାଲିକୁ ଚଢ଼ାଉ କରି ମାତ୍ର 73ଟି ଟିପରରୁ 22,54,294 ଟଙ୍କା ଆଦାୟ କରିଥିବା ବେଳେ ଏହା ଧର୍ମକୁ ଆଖିଠାର ସଦୃଶ୍ୟ। କାରଣ ପ୍ରତିଦିନ 200ରୁ 300 ଟିପର ବାଲି ଚୋରା ଚାଲାଣ ହେଉଥିବା ବେଳେ ଗୋଟିଏ ଆର୍ଥିକ ବର୍ଷରେ ମାତ୍ର 73ଟି ବାଲି ଟିପରକୁ ପ୍ରଶାସନ ଧରି ବାହାବା ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି ଚଳିତ 2023-24 ମସିହାରେ ବର୍ତ୍ତମାନ ସୁଦ୍ଧା 7ଟି ଗାଡ଼ିକୁ ଚଢ଼ାଉ କରି 2,40,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଏସବୁ ଅଭିଯୋଗକୁ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ସ୍ୱୀକାର କରିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟାସ୍କ ଫୋର୍ସ ତିଆରି କରାଯାଇ ଚଢ଼ାଉ ଜାରି ରହିଛି ବୋଲି କହିଛନ୍ତି। ସେହିଭଳି ଛତିଶଗଡ଼କୁ ବାଲି ଚୋରାଚାଲାଣ ରୋକିବାକୁ ଜିଲ୍ଲାପାଳ ଆଗାମୀ ଦିନରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପ୍ଲାନ୍ କରୁଥିବା ବେଳେ ବାଲିଘାଟ ଗୁଡ଼ିକରେ ଚଢ଼ାଉ ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
କୋଡ଼ିଙ୍ଗା ତହସିଲ ଅଞ୍ଚଳରେ ଆମର ସବୁଠାରୁ ବେଶୀ ଜିଲ୍ଲାର ବାଲି ସୋର୍ସ ଅଛି। ପାଖାପାଖି 12ଟା ସୋର୍ସ ଅପରେସନାଲ୍ ଅଛି। କିନ୍ତୁ କେତୋଟି ସୋର୍ସରୁ, ଯେମିତିକି ବରଗାଁ ହେଲା କିମ୍ବା ପାଇଦାପାଲି ହେଲା, ସେଥିରୁ ଆମେ ଖବର ମିଳିଲା ଯେଉଁ ଅଞ୍ଚଳ ଗୁଡ଼ାକ ଆମର, ଯେଉଁ ଏରିଆ ଗୁଡ଼ାକ ନିଲାମ ହେଇନାହିଁ, ଅକ୍ସନ୍ ହେଇନାହିଁ, ସେଠୁ କିଛି ଲୋକ, ବାହାର ଲୋକ, ଲୋକାଲ ଲୋକଙ୍କ ମିଶି ବାଲି ଚାଲାଣ ବାହାରକୁ କରୁଛନ୍ତି। ଛତିଶଗଡ଼ ହେଲା କିମ୍ବା ଜଗଦଲପୁର ହେଲା, ଏଇ ଟାଇପ୍ର କରୁଛନ୍ତି।
ଛତିଶଗଡ଼ ପ୍ରଥମେ ମହାନଦୀର ପାଣି ନେଲା, ଆଉ ଏବେ ଛତିଶଗଡ଼ର ବାଲି ମାଫିଆମାନେ ନାଲି ଆଖି ଦେଖାଇ ବେଆଇନ ଭାବେ ଓଡ଼ିଶାର ବାଲି ଚୋରା ଚାଲାଣ କରୁଛନ୍ତି। ଅନ୍ୟପଟେ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କଲେ ମଧ୍ୟ ଫଳ ଶୂନ ରହିଛି। ନବରଙ୍ଗପୁର ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, MBC TV.